ରାକ୍ଷୀ ବାନ୍ଧିବାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଆଜି ରାକ୍ଷୀ ବାନ୍ଧିବେ ନା ଆସନ୍ତାକାଲି ଗୁରୁବାର ରାକ୍ଷୀ ବାନ୍ଧିବେ, ସେ ନେଇ ଲୋକମାନଙ୍କ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ପଞ୍ଜିକାରେ ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣିମା ଭିନ୍ନ ଭିନ୍ନ ଦିନ ଉଲ୍ଲେଖ ଥିବାରୁ କେଉଁ ଦିନ ଲୋକେ ରାକ୍ଷୀ ବାନ୍ଧିବେ, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଉତ୍ତର ଭାରତର କିଛି ବ୍ୟକ୍ତିବିଶେଷ 30 ତାରିଖ ଅର୍ଥାତ୍ ବୁଧବାର ରାକ୍ଷୀ ନ ବାନ୍ଧିବାକୁ କହିଛନ୍ତି। କିନ୍ତୁ ପଞ୍ଜିକାରମାନେ 30 ତାରିଖକୁ ଅର୍ଥାତ୍ ଆଜି ରକ୍ଷାବନ୍ଧନର ଦିନ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ତଥା ଶ୍ରୀ ବଳଭଦ୍ରଙ୍କ ଜନ୍ମ 31 ତାରିଖ ଗୁରୁବାର ପାଳନ ହେଉଥିବାରୁ କିଛି ବ୍ୟକ୍ତି ଗୁରୁବାରକୁ ରାକ୍ଷୀ ବନ୍ଧନର ଦିନ ବୋଲି କହୁଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ତଥା ଜ୍ୟୋତିର୍ବିଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତି ଆଧାରରେ ଆମମାନଙ୍କର ପର୍ବପର୍ବାଣୀ ପାଳିତ ହୋଇଥାଏ। ମାତ୍ର ଚଳିତ ବର୍ଷର ପଞ୍ଜିକାରେ 30 ତାରିଖ ବୁଧବାର ସକାଳେ ଚତୁର୍ଦ୍ଦଶୀ ରହିଥିବାରୁ ସକାଳ 11ଟା 20 ପର୍ଯ୍ୟନ୍ତ ରାକ୍ଷୀ ନ ବାନ୍ଧିବାକୁ ସେ କହିଛନ୍ତି। ତାଙ୍କ କହିବା ମୁତାବକ, ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ରାଧାରମଣ ପଞ୍ଜିକା ମୁତାବକ ରାକ୍ଷୀ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଛି। କିଛି ପାଞ୍ଜିରେ ବୁଧବାର ଅର୍ଥାତ୍ ଆଜି ପୂର୍ବାହ୍ନ 10ଟା 58 ଗତେ ପୂର୍ଣ୍ଣିମା ପ୍ରବେଶ କରୁଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ଚତୁର୍ଦ୍ଦଶୀ ଥାଇ ରାକ୍ଷୀ ନ ବାନ୍ଧି ପୂର୍ଣ୍ଣିମା ପ୍ରବେଶ ପରେ ଅର୍ଥାତ୍ ଆଜି 11ଟା 22 ପରେ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି। ଅନ୍ୟପକ୍ଷରେ ପଞ୍ଜିକାରେ ଥିବା ପାର୍ଥକ୍ୟ ସମ୍ବନ୍ଧରେ ସେ କହିଛନ୍ତି, ଯଦିଓ ଆମେମାନେ ମହାପ୍ରଭୁଙ୍କ ନୀତିକାନ୍ତି ମୁତାବକ ପର୍ବପର୍ବାଣୀ ପାଳନରେ ବିଶ୍ୱାସ ରଖୁ, କିନ୍ତୁ ଶ୍ରୀମନ୍ଦିରରେ ଉଦୟକାଳୀନ ପର୍ବ ପାଳନ କରାଯାଏ। 31 ତାରିଖ ଗୁରୁବାର ସକାଳ 7:30 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଥିଲେ ମଧ୍ୟ ଏହି ଦିନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ଓ ଗହ୍ମା ପୂର୍ଣ୍ଣିମା ପାଳନ କରାଯିବ। ମହାପ୍ରଭୁ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ଲାଗି ହେବ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶର କିଛି ବ୍ୟକ୍ତିବିଶେଷ ସୋସିଆଲ ମିଡିଆରେ ନିଜର ଉପସ୍ଥିତି ଓ ମତ ଜାହିର କରିବା ଉଦ୍ଦେଶ୍ୟରେ କିଛି ଅମୂଳକ କଥା ଅପପ୍ରଚାର କରୁଛନ୍ତି, ଯାହା ଗ୍ରହଣୀୟ ନୁହେଁ। ତେଣୁ ଲୋକେ ବୁଧବାର ଅର୍ଥାତ୍ ଆଜି ଶ୍ରାବଣ ଶୁକ୍ଳ ଚତୁର୍ଦ୍ଦଶୀ ଗତେ ତଥା 11ଟା 22 ମିନିଟ୍ ପରେ ଶ୍ରୀ ବଳଭଦ୍ରଙ୍କ ଜନ୍ମ, ରାକ୍ଷୀ ବନ୍ଧନ, ଗୋପୂଜନ, ଗହ୍ମା ପର୍ବ ଆଦି ପାଳନ କରିପାରିବେ। ଏ ସଂକ୍ରାନ୍ତରେ ସ୍ପଷ୍ଟ ହେବା ଲାଗି ଲୋକେ ପାଞ୍ଜି ଦେଖିପାରିବେ ବୋଲି ସେ କହିଛନ୍ତି। ସେହିପରି ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା କହିଛନ୍ତି, ମହାପ୍ରଭୁ ଆମର ଆରାଧ୍ୟ ଦେବତା। ପୁରୀରେ ଯେଉଁଦିନ ରଥଯାତ୍ରା ପାଳନ ହୁଏ, ସେହି ଦିନକୁ ଯେପରି ଆମେ ରଥଯାତ୍ରା ବୋଲି ବିବେଚନା କରୁ, ସେହିପରି ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ରଙ୍କ ଜନ୍ମ 31 ତାରିଖ ଗୁରୁବାର ପାଳିତ ହେବାକୁ ଯାଉଥିବାରୁ ସେହି ଦିନ ହିଁ ସମସ୍ତ ଓଡ଼ିଆ ରାକ୍ଷୀ ବନ୍ଧା ପର୍ବ ପାଳନ କରିବା କଥା। ପଞ୍ଜିକାରେ ଦୁଇମତ ରହୁଥିବାରୁ ସାଧାରଣ ଜନତା ଦ୍ୱନ୍ଦ୍ୱରେ ପଡୁଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।